ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ଯେଉଁ କମ୍ୟୁନିକେସନ କନଷ୍ଟେବଳ ପଦବୀ ବାହାରିଛି, ତାର ଯେଉଁ ଫର୍ମ ଆବେଦନ ହେବ 22 ଜୁନ୍ ଠାରୁ। ତ ତା ପୂର୍ବରୁ ଆପଣ କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣନ୍ତୁ, ଯାହା ଫର୍ମ ଆବେଦନ ସମୟରେ ବା ପୂର୍ବରୁ ବି ଆପଣଙ୍କ କାମରେ ଲାଗିବ। କାହିଁକିନା ଏଇଟା ଲାଇଫ୍ କ୍ୟାରିୟର କଥା। ଆପଣମାନେ ଜାଣିଥିବେ କେତେ ବର୍ଷ ପରେ ଏଇଟା ବାହାରିଲା। 2016ରେ ବାହାରିଥିଲା ଏବଂ 2016ର ଯେଉଁ ପୁରୁଣା ରୁଲ୍ ହିସାବରେ ଭିଡ଼ିଓ ମୁଁ ଦେଇଦେଇଛି, ଆପଣମାନେ ଦେଖିପାରିବେ କେମିତି କ'ଣ ଥିଲା। ଏବେ 2021ରେ ବାହାରିଲା, 5 ବର୍ଷ ହେଇଗଲା। ଓକେ, ତେବେ ଥରେ ଯଦି ଆପଣ ଏଇଟା ମିସ୍ କରିବେ, ପୁଣି 5 ବର୍ଷ, 4 ବର୍ଷ, କେତେ ବର୍ଷରେ ବାହାରିବ ତାର ଠିକ୍ ଠିକଣା ନାହିଁ। ତେବେ ଆପଣମାନଙ୍କ ହାତରେ ଯେଉଁ ଜିନିଷ ଅଛି ତାକୁ ଭୁଲ କରିବେନି। ତା ଭୁଲ କୋଉଠି କୋଉଠି ଆପଣ ଭୁଲ କରନ୍ତି, ମୁଁ ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ପ୍ରଥମ ଭୁଲ ଆପଣମାନଙ୍କର ଏଇଠି ହିଁ କରନ୍ତି ଯେ ଯେତେବେଳେ ଫର୍ମ ବାହାରିଲା, ତ ତାର ପୂର୍ବରୁ ଆପଣମାନଙ୍କ ପାଖରେ ଯଦି ଡକୁମେଣ୍ଟ ନାହିଁ, ତ ଆପଣମାନେ ହଁ ଠିକ୍ ଅଛି, ଫର୍ମ ପଡ଼ିଲା ବେଳେ ଆମେ ଡକୁମେଣ୍ଟ ତିଆରି କରିବା, ତ ତାହା କରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ନିହାତି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ରିଜର୍ଭେସନ୍ ପାଉ ଚାହୁଁଛନ୍ତି, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ ଉପରେ ମୁଁ କହୁଛି। ନାମ ପଞ୍ଜୀକରଣ ସାର୍ଟିଫିକେଟ୍ 2021 ପୂର୍ବରୁ ଯେତିକି ଆଡ଼ଭର୍ଟାଇଜମେଣ୍ଟ ଥିଲା, ତ ସେ ଆଡ଼ଭର୍ଟାଇଜମେଣ୍ଟ ମାନେ ପଲିସି ଯେତେବେଳେ ବାହାରିଥିଲା, ତାହାର ସବୁଥିରେ ଉଲ୍ଲେଖ ରଖୁଥିଲା ଯେ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର ପୂର୍ବରୁ ହିଁ ଆପଣଙ୍କର ନାମ ପଞ୍ଜୀକରଣ ହେଇଥିବା ଆବଶ୍ୟକ। କିନ୍ତୁ ଏଥର ସେ ଉଲ୍ଲେଖ ରଖିନାହିଁ ଏବଂ ଯେଉଁ ଇଂଲିଶ PDF ଫାଇଲଟି ବାହାରିଛି, ଯେଉଁ ଇଂଲିଶ ନୋଟିସଟି ଆସିଛି, ସେଥିରେ କୌଣସି ନୋଟିସ୍ ନାହିଁ ଯେ ନାମ ପଞ୍ଜୀକରଣ ହେଇଥିବା ଉଚିତ ବୋଲି। କିନ୍ତୁ 2021 ଜୁନ୍ 2021 ଦିନ ହିଁ ଆପଣଙ୍କର ପୁରା ଓଡ଼ିଶା ପୋଲିସର ୱେବସାଇଟ୍ରେ ଫୁଲ୍ ନୋଟିଫିକେସନ୍ ଆସିବ, ଓଡ଼ିଆରେ ମଧ୍ୟ ଆସିବ। କିନ୍ତୁ ସେଠି ଯଦି ଉଲ୍ଲେଖ କଲା ଯେ ନାମ ପଞ୍ଜୀକରଣ ହେଇଥିବା ଦରକାର ପୂର୍ବରୁ ବୋଲି, ତ ଯେଉଁମାନେ ନାମ ପଞ୍ଜୀକରଣ ଆଗରୁ କରିଛନ୍ତି ବା ନାମ ପଞ୍ଜୀକରଣ ପାଇଁ ଯେଉଁମାନଙ୍କର ରିନ୍ୟୁଆଲ୍ ବି ଡେଟ୍ ଚାଲିଯାଇଛି, ସେମାନେ କରିନାହାନ୍ତି, ତ ସମସ୍ତେ ତାଙ୍କ ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନେ ଆଦୌ ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନଙ୍କ ପାଇଁ ସେଟା କ'ଣ ପ୍ରୋବ୍ଲେମ୍ ହେବ ସେଟା ତ କହିହେବ ନାହିଁ। ତେବେ ମୁଁ ଆପଣଙ୍କୁ ଏତିକି ହିଁ ସଲ୍ୟୁସନ୍ ଦେବି, ଯଦି 21 ତାରିଖ ଦିନ ସେ ମାଗିଲା ଯେ ନାମ ପଞ୍ଜୀକରଣ ହେଇଥିବା ଉଚିତ ବୋଲି, ତେବେ ଆପଣ ଯଦି କରିନାହାନ୍ତି ଏବେ କରିନିଅନ୍ତୁ, ଗୋଟେ କଥା। ଯଦି ଆପଣଙ୍କର ସେବେ ନ ମାଗିଲା, ତେବେ କିଛି ଆବଶ୍ୟକ ନାହିଁ। ତ ଦୁଇଟା ଡାଉଟ୍ରୁ ଆମ ପାଇଁ ବେନିଫିଟ୍ ହେବ ଏଇଆ, ଯଦି ଆମେ ଟୋଟାଲ କରିନାହାନ୍ତି ଏବେ କରେଇ ନେବା ଦରକାର। ଯାଇକି ଆପଣ ନାମ ପଞ୍ଜୀକରଣ ସାର୍ଟିଫିକେଟ୍ରେ ଆମ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନାମ ପଞ୍ଜୀକରଣଟେ କରିନିଅନ୍ତୁ, ବାସ୍ ଏତିକି ହେଲା ଫାଇନାଲ। ଓକେ, ତ ସେକେଣ୍ଡରେ ରହିଲା, ଯେତେବେଳେ ଆପଣ ଫର୍ମଟେ ବାହାରିବେ, ତ ଆପଣଙ୍କର ଯେଉଁ resident certificate, caste certificate, mobile number ଆଉ ଏଇଠି ମେଲ୍ ଆଇଡ଼ିଟା ସବୁବେଳେ ରେଜିଷ୍ଟ୍ରେସନ ସମୟରେ ଆପଣ ନିଜ ମେଲ୍ ଆଇଡ଼ି ଦେବେ। ଯେଉଁ ଦୋକାନରେ ଯାଇ ପକାଇବେ ତାଙ୍କ ମେଲ୍ ଆଇଡ଼ି ଫେଲ୍ ଆଇଡ଼ି ଦେବେନି, କାହିଁକିନା ଏବେ ମେଲ୍ ଆଇଡ଼ିଟା ଇମ୍ପୋର୍ଟାଣ୍ଟ ଏବଂ ନିଜ ମୋବାଇଲ ନମ୍ବର ଦେବେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। OTP ସେଇଠିକୁ ଆସିବ। ଏ ଦୁଇଟା ଜିନିଷ ଦେବେ, ଫଟୋ, ସିଗ୍ନେଚର, ଓକେ ରହିଲା। ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆଉ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣ କାଢ଼ୁଛନ୍ତି ବା ପଢ଼ିଛନ୍ତି, ଯାହା ବି ହେଇଛନ୍ତି, ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାରିବାର ପୂର୍ବ ଦିନ, 12 ତାରିଖ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତାର ପୂର୍ବରୁ ଯେମିତି ଆପଣଙ୍କର ହେଇଥିବା ଦରକାର। ତା ମାନେ ହେଲା ଏଇଆ, ଆପଣଙ୍କ ମନେକର ଦଶମ ଶ୍ରେଣୀ ପାସ୍ ମାଗି ଚାକିରିଟେ, ଆପଣ କ'ଣ ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ତା ପରଦିନ ଦଶମ ଶ୍ରେଣୀ ପାସ୍ କରିଥିଲେ ନେବ କି ନାହିଁ? ସେଇ ହିସାବରେ ଆପଣ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣ କୋଉଠି କରିଥିଲେ, ଆପଣଙ୍କ ସାର୍ଟିଫିକେଟ୍ ସେ ଦେଇନାହାନ୍ତି, ଆଣୁଛନ୍ତି, ତେବେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଭେରିଫିକେସନ୍ ହେଇପାରେ, ସିରିୟସଲି ଭେରିଫିକେସନ୍ ହେଇପାରେ। ତ ସେଥିପ୍ରତି ଆପଣମାନେ ଗୁରୁତ୍ୱ ଦେବା ଉଚିତ। ଓକେ, ତ ଥାର୍ଡରେ ରହିଲା, ଆପଣମାନେ ଯେତେବେଳେ ଫର୍ମ ଆବେଦନ କରତେ ଯାଆନ୍ତି, ତ ସେ ସମୟରେ ଆପଣମାନେ ଦେଖନ୍ତି, ହଁ ଫର୍ମ ବାହାରିଛି, ମାସେ ଟାଇମ୍ ଅଛି, ଆମେ ଲାଷ୍ଟ ଆଡ଼େ ଆବେଦନ କରିବା। ନାହିଁ, ଆପଣ ପ୍ରଥମ 10ରୁ 15 ଦିନ ଭିତରେ ଆବେଦନ କରିଦେବେ। କାହିଁକି ନା 10ରୁ 15 ଦିନ ଯଦି ଆପଣ ଆବେଦନ କରୁଛନ୍ତି, ତ ସେ ସମୟରେ ସର୍ଭର ଠିକ୍ ଥାଏ। କିନ୍ତୁ ଲାଷ୍ଟ 5 ଦିନ ଭିତରେ ଯଦି ଆପଣ ଆବେଦନ କରିବେ, ତାହେଲେ ସର୍ଭର ଡାଉନ୍ ଥାଏ। ତ ଆପଣ ସେଇଟା ଆବେଦନ କରତେ କରତେ ଯଦି ହବନି, ଲାଷ୍ଟକୁ ଆପଣଙ୍କର ଟୋଟାଲ ଏ ବର୍ଷ ମାନେ ଚାଲିଯିବ, ଆପଣ ଫର୍ମ ହିଁ ପକାଇ ପାରିବେନି। ଓକେ, ଫୋର୍ଥରେ ରହିଲା, ଫର୍ମ ଆବେଦନ ସମୟରେ ଆପଣମାନଙ୍କ ଭିତରେ ବହୁତ ପିଲା ଭାବନ୍ତି ଯେ ଜେନେରାଲରେ ତ ବହୁତ, ୟୁଆର୍ ତ ବହୁତ ପୋଷ୍ଟ ଅଛି, ଆମେ ୟୁଆର୍ ହିଁ ପକେଇବା। ଆମେ SC ହେଇଥାନ୍ତୁ, ST ହେଇଥାନ୍ତୁ, OBC ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଆମେ ୟୁଆର୍ରେ ପକେଇବା। କିନ୍ତୁ ବହୁତ ବଡ଼ ଭୁଲ ଆପଣମାନେ କରନ୍ତି, ୟୁଆର୍ରେ କେବେ ପକେଇବେ ନାହିଁ। ଯଦି ଆପଣ ୟୁଆର୍ କ୍ୟାଣ୍ଡିଡେଟ୍ ନୁହନ୍ତି, ତାହେଲେ ୟୁଆର୍ରେ ପକେଇବେ ନାହିଁ। ଯଦି ଏଇଠି ଟିକେ ବୁଝନ୍ତୁ, ଯଦି SEBCରେ 5ଟା ପୋଷ୍ଟ ଅଛି, SCରେ 10ଟା ପୋଷ୍ଟ ଅଛି, STରେ 7ଟା ପୋଷ୍ଟ ଅଛି ଏବଂ ୟୁଆର୍ରେ ପୋଷ୍ଟ ଅଛି 100ଟା, ତେବେ ଆପଣ ସବୁବେଳେ ଆପଣଙ୍କ ନିଜ କ୍ୟାଟେଗୋରୀରେ ପକାଇବେ। ୟାର ଫାଇଦା ମୁଁ ଆପଣଙ୍କୁ ବହୁତ ଆଗରୁ କହିଥିଲି, ଏବେ ମଧ୍ୟ ଆଉ ଥରେ କହିଦେଉଛି। SC UR ମାନେ ହେଲା ଅନ୍ ରିଜର୍ଭ। ସେ ପଦବୀକୁ SC ନେଇପାରିବ, ST ନେଇପାରିବ, SEBC ନେଇପାରିବ। ତେବେ ୟୁଆର୍ରେ ଯେଉଁମାନେ ଫର୍ମ ପକାନ୍ତି, ୟୁଆର୍ରେ ଯେଉଁ 100 ପଦବୀ ଅଛି, ସେ 100 ପଦବୀରୁ 10 ପିଲା ବି ୟୁଆର୍ ପିଲା ପାଇବା ଭାରି କଷ୍ଟ। ତ ୟୁଆର୍ ପଦବୀ ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ ଅନ୍ ରିଜର୍ଭ। ଯେଉଁ ପିଲାମାନେ SEBC, SC, ST, ତାଙ୍କର ଯେତିକି ଯେତିକି ପଦବୀ ଅଛି, ସେ ପଦବୀକୁ ସେମାନଙ୍କର ଫାଷ୍ଟ ଫିଲ୍ଅପ୍ ହେଇଥାଏ ଏବଂ ତାପରେ ତାଙ୍କ ଭିତରେ ଯେଉଁ ପିଲା ହାଏଷ୍ଟ ମାର୍କ ରଖିଥାନ୍ତି, ମନେ କରନ୍ତୁ ଗୋଟେ SEBC ପିଲା, ତାର ବୟସ ଆମର ଓଡ଼ିଶା ପୋଲିସରେ କନଷ୍ଟେବଳ ପାଇଁ ଜେନେରାଲ ପିଲାମାନଙ୍କ ପାଇଁ ମାଗୁଛି 18ରୁ 23। ସେ SEBC ପିଲାଟି 18ରୁ 23 ବର୍ଷ ଭିତରେ ଅଛି ଏବଂ ଜେନେରାଲ ପିଲାମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ରେ ତାଙ୍କର ସିଲେକ୍ସନଟା ଗଲା 50, ତେବେ ଯଦି ଏସ୍ଇବିସିରେ ଯାଇଛି ସିଲେକ୍ସନ୍ 30, ଯଦି ସେଇ ପିଲାଟି 50ରୁ ଉର୍ଦ୍ଧ୍ୱ ରଖିଥାଏ, ତେବେ ସେ ପିଲାଟି ଜେନେରାଲକୁ ପଳେଇବ ଏବଂ ଏସ୍ଇବିସି ପିଲା ପୁଣି ଯେଉଁଟା କମ୍ରେ ଅଛି ସେଟା ବି ଏସ୍ଇବିସି ପାଇଯିବେ। SC, ST, OBC, SEBC ଏସବୁ ଏମିତି ହୁଏ। ତାଙ୍କ ନିଜ ପୋଷ୍ଟ ନେଇକି ଯେଉଁ ପିଲାମାନେ ଜେନେରାଲ କ୍ୟାଟେଗୋରୀରେ କ୍ୱାଲିଫାଇ କରିଦିଅନ୍ତି, ତ ସେଇମାନେ ସେଥିରୁ ଡାଇରେକ୍ଟ ଜେନେରାଲକୁ ନେଇଯିବେ, ଅନରିଜର୍ଭକୁ ନେଇଯିବେ। ତେବେ ଆପଣମାନେ ବହୁତ ବଡ଼ ମସ୍ତ ଭୁଲ କରନ୍ତି ଯେ ଆଜି କାଲି ବି ମଧ୍ୟ ବହୁତ ସାରା ପିଲା ଫୋନ୍ କରିଥିଲେ, ସାର୍, ଆମର ଜେନେରାଲରେ ବହୁତ ପୋଷ୍ଟ ଅଛି, ମୁଁ ଏସ୍ଇବିସି ପିଲା, ମୁଁ ଜେନେରାଲରେ ପକେଇବି। ସେ ଭୁଲ କେବେ କରିବେନି। ଆପଣ ଏସ୍ସି ପିଲା ହେଇଥାନ୍ତୁ, ଏସ୍ଟି ପିଲା ହେଇଥାନ୍ତୁ, ଏସ୍ଇବିସି ହେଇଥାନ୍ତୁ, ଓବିସି ହେଇଥାନ୍ତୁ, ଆପଣଙ୍କ କ୍ୟାଟେଗୋରୀରେ ପକେଇବେ। ଆଉ କାଷ୍ଟ ସାର୍ଟିଫିକେଟ୍ ଯଦି କାଢ଼ି ନାହାନ୍ତି, କାଷ୍ଟ ସାର୍ଟିଫିକେଟ୍ କାଢ଼ି ଦିଅନ୍ତୁ ଶୀଘ୍ର ଏବଂ କାଷ୍ଟ ସାର୍ଟିଫିକେଟ୍ କାଢ଼ିକି ଆପଣଙ୍କ କ୍ୟାଟେଗୋରୀରେ ଗୋଟିଏ ପୋଷ୍ଟ ଥିଲେ ବି ସୁଦ୍ଧା ଆପଣ ସେଇଥିରେ ପକେଇବେ, କାହିଁକିନା ଆପଣଙ୍କର ଯେତିକି ପୋଷ୍ଟ ସେତିକି ପ୍ଲସ୍ ୟୁଆର୍ରେ ଯେଉଁ ପୋଷ୍ଟ ଅଛି ସେଇଟା ଆପଣଙ୍କର। ଓକେ, ଏବେ ସବୁ ଡିଟେଲ୍ସରେ ଜାଣିପାରିଲେ। ଓକେ, ଥାର୍ଡରେ ଭୁଲ ରହୁଛି ଏଇଆ ଯେ ଆପଣମାନେ ବର୍ତ୍ତମାନ ଆଉ ଫିଜିକାଲକୁ ଗୁରୁତ୍ୱ ଦେବା କିଛି ଆବଶ୍ୟକ ହିଁ ନାହିଁ। ଆଗରୁ ଥିଲା, ରସି ଥିଲା। ମୁଁ 2016ର ଯେଉଁ ରୁଲ୍ ହିସାବରେ ଯେଉଁ ଭିଡ଼ିଓ ଥିଲା, ମୁଁ ତା ପୋଷ୍ଟ କରିଛି, ଆପଣମାନେ ଦେଖିଦେବେ। ସେଥିରେ ରସି ଥିଲା, ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, କ୍ୟାରିୟର ମାର୍କିଂ ଥିଲା, ସ୍ପୋର୍ଟସ ମାର୍କିଂ ଥିଲା, ଏନସିସି ମାର୍କିଂ ଥିଲା, ଏସବୁ ଥିଲା। ତ ଆପଣମାନେ ଆଗରୁ କେଉଁଠି ସ୍ପୋର୍ଟସ ସାର୍ଟିଫିକେଟ୍ ବାହାରିବ ଯାଆନ୍ତି, କେଉଁଠି ଏନସି ସାର୍ଟିଫିକେଟ୍ ବାହାରିବ ଯାଆନ୍ତି, କେଉଁଠି ମାନେ କେମିତି ଫାର୍ଷ୍ଟ କ୍ଲାସ୍ଟେ ହେବ ତାକୁ ଦେଖନ୍ତି। ଆପଣଙ୍କର ଯଦି ଆପଣ ଫେଲ୍ ହେଇକି ବି ତାପରେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ଚାକିରିରେ ଯଦି ଭଲ ମାର୍କ ଆଣୁଛନ୍ତି, ଆପଣ ଆଗେ ହିଁ ପାଇବେ। ଆଉ କ୍ୟାରିୟର ମାର୍କିଂ ଫାର୍କିଂ କିଛି ନାହିଁ। ଆପଣ ଯେଉଁମାନେ ଡେଙ୍ଗା ଭାବୁଥିଲେ 7 ଫୁଟ, ମୁଁ 7 ଫୁଟ ଅଛି, ଏକାଥରେ 25 ମାର୍କ ନେଇ ଆସିବି, ତାଙ୍କର ସବୁ ଭ୍ୟାଲୁ ଜିରୋ ହେଇଗଲା। ଓକେ, ଏଠି ଯେଉଁମାନେ ଟ୍ୟାଲେଣ୍ଟେଡ୍ ସେଇମାନେ ହିଁ ପାଇବେ। ତେବେ ଆପଣ ସମସ୍ତେ, ଆପଣ ବର୍ତ୍ତମାନ ଆପଣ ହାଇଟ୍, ୱେଟ୍, ଚେଷ୍ଟରେ ବହୁତ ବଡ଼ ପିଲା ହେଇଥାନ୍ତୁ ବା ଆପଣଙ୍କର ହାଇଟ୍ ଜଷ୍ଟ ନର୍ମାଲ ପିଲା ହେଇଥାନ୍ତୁ ବା ଆପଣ ଫେଲ୍ ହେଇଥାନ୍ତୁ ବା ଆପଣଙ୍କ ଜଷ୍ଟ ପୁଣି ଥରେ ପରୀକ୍ଷା ଦେଇ ପାସ୍ କରିଥାନ୍ତୁ ବା ଆପଣ ଫାର୍ଷ୍ଟ କ୍ଲାସ୍ ପିଲା ହେଇଥାନ୍ତୁ, କେବଳ ରିଟିନ୍ ପ୍ରତି ଧ୍ୟାନ ଦେବା ଉଚିତ। କେବଳ ରିଟିନ୍। ସେ ଏସ୍ଆଇ ମାନଙ୍କ ପାଇଁ କହୁଛି, ଆମର ଇଏ ବି କନେଷ୍ଟବଳ ମାନଙ୍କ ପାଇଁ କହୁଛି, ସମସ୍ତଙ୍କ ପାଇଁ କହୁଛି, କେବଳ ରିଟିନ୍ ପାଇଁ ଧ୍ୟାନ ଦିଅନ୍ତୁ। ଆଉ କୌଣସି କଥା ଆପଣ ଲଙ୍ଗ ଜମ୍ପ, ଯଦି ଆପଣ ଫିଜିକାଲ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ରନିଂରେ ସକାଳୁ ଉଠିକି 1600 ମିଟର ରନିଂ ମାରନ୍ତୁ। ତା ସହିତ ଆପଣ ଟୋଟାଲ ଯଦି ଆଦୌ ରନିଂ ହେଉନାହିଁ କେବେ, ଆପଣ ପ୍ରତ୍ୟେକ ଦିନ 30 ମିନିଟ୍ ଗୋଟେ ରନିଂ କରିବେ, ଆସିବେ, ଦି ଜମ୍ପ ମାରିଦେବେ, ଲଙ୍ଗ ଜମ୍ପ, ପଳେଇ ଆସିବେ। ଏତିକି ହେଇଗଲା ଆପଣଙ୍କର କାଫି, ଆଉ କିଛି ଆବଶ୍ୟକ ନାହିଁ। ଲାଟ୍ରିନ୍ ଯେତେବେଳେ ଯାଉଛନ୍ତି, ସକାଳେ ଉଠିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ତାପରେ ସେତେବେଳେ ହିଁ ରନିଂ କରିଦେଲେ, ପଳେଇ ଆସିଲେ, କିଏ ଦେଖୁଛି ଆପଣଙ୍କୁ? ତ ପ୍ରତ୍ୟେକ କାମ ସରିଗଲା, ଫିଜିକାଲ କାମ ସରିଗଲା। ତେବେ ରିଟିନ୍ଟା 24 ଘଣ୍ଟାରୁ ଆପଣଙ୍କୁ ଯେତିକି ଟାଇମ୍ ମିଳିବ, ସେତିକି ଟାଇମ୍ ଦେଇକି ଆପଣ ରିଟିନ୍ ପଢ଼ାପଢ଼ି କରିବା ଉଚିତ। ତେବେ ଏଇ ଯେଉଁ ଯେତିକିଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଉପରେ ବତେଇଲି, ଆପଣମାନେ ଏହାକୁ ଧ୍ୟାନର ସହିତ ଧ୍ୟାନ ରଖିବେ। ତା ସହିତ ଯେତେବେଳେ ଆପଣ ଫର୍ମ ଆବେଦନ କରିବେ, ସେହି ସମୟରେ ଯେତେବେଳେ ଆପଣମାନେ ଫର୍ମ ଆବେଦନ କରିବେ, ସେହି ସମୟରେ ଆପଣଙ୍କ ମେଟ୍ରିକ ସାର୍ଟିଫିକେଟରେ ଯାହା ଅଛି, ବାପାଙ୍କ ନାଁ, ମାଆଙ୍କ ନାଁ, ଆପଣଙ୍କ ନିଜ ନାଁ, ଓକେ, ତ ଏକ୍ଜାକ୍ଟଲି ସେଇ ସ୍ପେଲିଂ ସେଇଆ ହିଁ ଦେବେ। ୟା ବ୍ୟତୀତ ଆଉ କିଛି ଦେବେ ନାହିଁ। ଅନଲାଇନ୍ ଫର୍ମ ଆବେଦନ ସମୟରେ ଆପଣମାନେ ମେଟ୍ରିକ ସାର୍ଟିଫିକେଟକୁ ହିଁ ମୁଖ୍ୟ ଭାବିବେ, ୟା ବ୍ୟତୀତ ଆଉ କିଛି ନାହିଁ। ନା ଆଧାର କାର୍ଡରେ କ'ଣ ଅଛି, ନା ହିଁ ଆପଣଙ୍କର +2ରେ କ'ଣ ଅଛି, ନା ହିଁ +3ରେ କ'ଣ ଅଛି। କେବଳ ମେଟ୍ରିକ ସାର୍ଟିଫିକେଟରେ ନା ଯାହା ଅଛି ପ୍ରକୃତ ସେଇଆ ହିଁ ଆପଣ ଫର୍ମରେ ଫିଲ୍ଅପ୍ କରିବେ। ଏବଂ କେବଳ ଆପଣ ଜାଣିଥାନ୍ତୁ ଯେ ମେଟ୍ରିକ ସାର୍ଟିଫିକେଟଟା ହିଁ ଆପଣଙ୍କର ଭେରିଫିକେସନ ସମୟରେ ମୁଖ୍ୟ ଇମ୍ପୋର୍ଟାଣ୍ଟ, ଆଉ କିଛି ସେମାନେ ଦେଖନ୍ତିନି। ମେଟ୍ରିକ ସାର୍ଟିଫିକେଟରେ ଆପଣଙ୍କର ଯାହା ନାଁ ଅଛି, ବାପା ନାଁ ଅଛି, ମା ନାଁ ଅଛି, ଯାହା ନାଁ ଅଛି ସେଇଆ ହିଁ ଦେବେ। ତା ସହିତ ଆପଣଙ୍କର ଆଧାର କାର୍ଡରେ ଯାହା ଥାଉ, +2ରେ ଯାହା ଥାଉ, +3ରେ ଯାହା ଥାଉ, ତାକୁ ସବୁ ଦେଖିବା ଦରକାର ନାହିଁ। କେବଳ ଏଇଥିରେ ଯାହା ଅଛି ଦେବେ, ବରଂ ସେଗୁଡ଼ାକ କରେକ୍ସନ କରିବେ, କିନ୍ତୁ ମେଟ୍ରିକ ସାର୍ଟିଫିକେଟ ଯାହା ଅଛି ଦେବେ। ଏଥିରେ ଯଦି ଟିକିଏ ଭୁଲ ହୁଏ, ତାହେଲେ ଆପଣମାନଙ୍କୁ ସେମାନେ ଡକୁମେଣ୍ଟ ରିଲେଟେଡ୍ ବି ଇନ୍ ଫ୍ୟୁଚରରେ କାଟି ଦେଇପାରନ୍ତି। ଏବଂ ଏସ୍ଏସ୍ସି ଜିଡିରେ ଯଦି ଗୋଟେ ସୂତାଟେ ହିଁ ଆପଣଙ୍କର ଭୁଲ ଥାଏ, ତ ପୁରା କାଟିଦେବେ ଆପଣଙ୍କୁ, ଟିକେ ମାନେ ଟିକେ ବି ଆପଣଙ୍କୁ ମାନେ ସେମାନେ ଆଲାଉ କରିବେ ନାହିଁ। ତେବେ ମୁଖ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜାଣିଲେ ଜବ୍ ରିଲେଟେଡ୍ରେ, ଯାହା ଆପଣଙ୍କୁ ଫର୍ମ ଆବେଦନ ସମୟରେ ହିଁ ହେଲ୍ପ କରିବ। ଏହା ବ୍ୟତୀତ ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ କରିବେ। ଏବଂ ଆର୍ମି ସମୟରେ ଯେଉଁ ଫର୍ମ ସବମିଟ୍ ହେଲା, ଆପଣ ଫର୍ମ ପକାଇ ସାରିଲା ପରେ ଆପଣ ତାର PDF file ସବୁ ନେବେ, ନେଇକି ହିଁ ଯିବେ, ଦେଖିବେ ଆପଣଙ୍କର ସବୁ ଠିକ୍ ହେଲା କି ନାହିଁ। ସେଠି ନିଜେ ବସିକି ସବୁ ଚେକ୍ କରିକି ହିଁ ଫର୍ମ ପକାଇବେ। ଏଣୁ ତେଣୁ ମାନେ ଖାମଖିଆଲି କରିବେ ନାହିଁ। 4-5 ବର୍ଷର ଥରେ ବାହାରୁଛି ଏ ଚାକିରି। ଓକେ, ତ ଏଇ ଖାମଖିଆଲି କରିବେ ନାହିଁ। ଆପଣଙ୍କର ଏଇ ମେରିଟ୍ ଲିଷ୍ଟରେ କଟିବେ ନ କଟିବେ ସେଇଟା ବଡ଼ କଥା ନୁହଁ, କିନ୍ତୁ ଆପଣଙ୍କ ହାତରେ ଯେଉଁଟା ଅଛି ସେଇଟାକୁ କେବେ ଭୁଲ କରିବେ ନାହିଁ। ରହୁଛି। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ କରିବେ ଏବଂ ପୋଲିସ ଏବଂ ଡିଫେନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାଇଁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଟେଲିଗ୍ରାମରେ PDF file ପାଇଯିବେ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ରହୁଛି, ଧନ୍ୟବାଦ।